ବୟସ୍କ କବି ମହାପାତ୍ର ବାବୁ ବସିଛନ୍ତି। ତାଙ୍କ ପାଖରେ ନାଟ୍ୟଗୁରୁ ଅର୍ଜୁନ ପାର୍ଟରେ ଭାଗ ନେଇଥିବା ଜୀବନ ସାରା ଜଣେ ବିଶିଷ୍ଟ ପାର୍ଟିୟର ବସିଛନ୍ତି। ତାଙ୍କ ଆଗରେ ଆମେ କୌଣସି ଭାଷଣ ଦେବାଟା ଧୃଷ୍ଟତା ହେବ ବୋଲି ମୁଁ ଅନୁଭବ କରେ। ତଥାପି ଯେହେତୁ ମୁଁ ଭଞ୍ଜ ସାହିତ୍ୟ ଦେଇକରି MA କରିଥିଲି 78 ମସିହାରେ, ତିନି ତିନି ଜାଗାରୁ ମୋତେ ଆସିଲା ଲେକ୍ଚରସିପ୍, କିନ୍ତୁ ମୋର ତିନି ତିନିଟା ପିଲା ହେଇଯାଇଥିଲେ ବୋଲି ମୁଁ ସେ 300 ଟଙ୍କା ଚାକିରିକୁ ଯାଇପାରିଲି ନାହିଁ। I am proud of Bhanja ସାହିତ୍ୟ। ମୋତେ ଯଦି ବାହାରେ ଗୋଟେ ଭଞ୍ଜ ସାହିତ୍ୟ ବିଷୟରେ କହିବାକୁ ପଡ଼େ, ମୁଁ ଇଂରେଜୀରେ ସେମାନଙ୍କୁ କହିକିରି ଓଡ଼ିଆରେ ଗୀତଟା ଗାଇକି ତାଙ୍କୁ ଇଂରେଜୀରେ ବୁଝେଇଦିଏ, ସେମାନେ ହିନ୍ଦୀରେ ବୁଝେଇଦିଏ, ସେମାନେ ଏତେ ପରିମାଣର ଉଦ୍ବୁଦ୍ଧ ହେଇଯାଆନ୍ତି କହିବାକୁ। ସତ କଥାଟା କହୁଛି। ମୁଁ NCC ଅଫିସରଟା। NCCରେ ଗୋଟିଏ ମାତ୍ର ଟ୍ରେନିଂ ସେଣ୍ଟର ଭାରତବର୍ଷରେ। ସେଇ ଟ୍ରେନିଂ ସେଣ୍ଟରରେ କାହାକୁ ଓଡ଼ିଆ ଜଣା ନାହିଁ, ସମସ୍ତେ ହିନ୍ଦୀ ଆଉ ଇଂଲିଶ ବାଲା। ମୋତେ ସେମାନେ ପଣ୍ଡିତଜୀ ବୋଲି ଡାକୁଥିଲେ, ପଣ୍ଡିତଜୀ ବୋଲି ଡାକୁଥିଲେ। ମୋର ହିନ୍ଦୀ ଭଲ ନାହିଁ, କାଦୁଆ ହିନ୍ଦୀ ହେଲେ ମୋତେ ସ୍ଲୋ କରିବାକୁ ହେବ, ସ୍ପିଡ଼ରେ ଚାଲିବେ ଆପଣ। ତେଣୁ ଆମ ଆଗରେ ଏଇ ବରେଣ୍ୟ ଲୋକମାନଙ୍କୁ ତ ଦେଖୁଛି ମୁଁ, ଭାଇ, ସାନ ଭାଇ ଏଠି ବସିଛନ୍ତି, ରୁମା ଭାଇ। ମୁଁ 73 ବର୍ଷିଆ ବୁଢ଼ାଟା, ମୋତେ ଦେଖିଲା ଆସି 40-45 ବର୍ଷ ଭଳିଆ ଦିଶୁଛି। ଦେଖିଲା ସେ ଦିଶିଲା ଭଳିଆ ମୁଁ ରହିଛି। କାହିଁକି ନା ମୁଁ ଏମିତି ରହିକିରି ଭାରତବର୍ଷ ବୁଲି ବୁଲିକିରି ସାହିତ୍ୟ ପ୍ରଚାର କରିବି। ଆଜି 50 ବର୍ଷ ହେଲା ମୁଁ ସାହିତ୍ୟ ପ୍ରଚାର କଲିଣି। ମୋତେ ଡକ୍ଟର ବଂଶୀଧର ତ୍ରିପାଠୀ କହିଲେ ଗୋଟେ ଭୋଜିରେ, କ'ଣ ରଥ ଆଉ 50ଟା ବହି ଲେଖିଲେଣି, କି ଲାଭ? 50ଟା ବହି ଲେଖିଲେଣି, କି ଲାଭ? ମୁଁ ସାର୍ କ'ଣ ଏମିତି କହୁଛନ୍ତି, 50ଟା ବହି ଲେଖିଲେଣି ଆଉ କିଛି ଲାଭ ନାହିଁ, ଲାଭର ଅର୍ଥ କ'ଣ? ନାଇଁ ନାଇଁ ନାଇଁ, ଆପଣଙ୍କର ଓଡ଼ିଆ ବ୍ୟାକରଣ ବହିଟା ମୁଁ ପଢ଼ିଲି। ଅର୍ଥ ହେଲା ବ୍ୟାକରଣ ବହି କେହି ପଢ଼ନ୍ତି ନାହିଁ, ବ୍ୟାକରଣ ବହି ଦେଖିଲେ ଡରନ୍ତି ଆଉ ଛାଡ଼ି ଦିଅନ୍ତି। ଆପଣ ଉପରେ ଲେଖିଛନ୍ତି ସରଳ ଓଡ଼ିଆ ବ୍ୟାକରଣ। ବହିଟିକୁ ମୁଁ ଜଣେ ଏଜୁକେସନିଷ୍ଟ ଭାବରେ ପଢ଼ିଲି, ଏତେ ଭଲ ଲାଗିଲା କହିବାକୁ ନୁହେଁ, କିନ୍ତୁ କି ଲାଭ? ମୁଁ ସାର୍ କ'ଣ ଏମିତି କହିଲେ? ନା, ବ୍ୟାକରଣ ବହି କିଏ ପଢ଼ୁଛି ଯେ ଆପଣ ଲେଖିଲେ? ମୁଁ କ'ଣ କରିବା ସାର୍? ନା, ଆପଣ ଲେଖନ୍ତୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଉପରେ। ସାର୍, 5-6 ବର୍ଷ ଲାଗିଯିବ। ଲାଗିଯାଉ। ଏବେ ତ 45 ବର୍ଷ ହେଲା ସାହିତ୍ୟ ସାଧନା କଲେଣି ଯେ ଆପଣଙ୍କୁ କ'ଣ ମିଳୁଛି କି? କିଛି ନାହିଁ। ଆପଣ ଏ ବହିଟା ଲେଖନ୍ତୁ। 6 ବର୍ଷ ଲାଗିଲା ମୋତେ ସେ ବହିଟି ସାରିବା ପାଇଁ। ବର୍ତ୍ତମାନ ଫାଇନାଲ୍ ପ୍ରୁଫ୍ରେ ଅଛି। ମୁଁ ପ୍ରତିଦିନ ଆସୁଛି, 20-25 ପୃଷ୍ଠା ପ୍ରୁଫ୍ କରୁଛି। ଆଜି 100 ପୃଷ୍ଠା ସରିଲା। ସେ ମୋତେ କହିଛି, ସାର୍ ଆପଣ କାଲି ରାତି, କାଲି ରାତି ଯା ବସିବା ଯେତେ। ମୁଁ ଆଶା କରୁଛି ଆମର ଯେଉଁ ଗଞ୍ଜାମ ଜିଲ୍ଲାକୁ ସେମାନେ ବୋଇଲେ ଆପଣ ବୁଝୁଛନ୍ତି କି ନାହିଁ ମୁଁ ବୁଝୁନି। ସେମାନେ ଯେଉଁ ଉତ୍ତର ଓଡ଼ିଶାର ଲୋକମାନେ ଅଛନ୍ତି, ଯେତିକି ପରିମାଣର ଏ ମାନବୃତ୍ତିରେ ଆମକୁ ଦେଖୁଛନ୍ତି, ଏଭଳିଆ କବି ଯଦି ସେଠି ଥାଆନ୍ତେ ତାଙ୍କୁ ହଟେଇ ଦିଅନ୍ତେ। ଆମ ଭଳିଆ କବି ଗୋଟେ ଏଠି ଭାଇ ଆଉ ଆପଣ ଆମ ହାତରେ ହବନି। କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ। ସେ ପଚାରିଲେ, "What is this? Tell us in English." ଯିଏ ଥିଲେ ସେ ଇଂରେଜୀ କହିପାରିଲେ ନାହିଁ। ଆଉ ଜଣେ ଭଦ୍ର ବ୍ୟକ୍ତି ଯାଇକି କହିଲେ, ଆପଣ ଇଂରେଜୀରେ କହିଲେ, ଆପଣମାନଙ୍କର ତ ଏଠି ସ୍ତ୍ରୀ ପୁରୁଷ କିଛି ନାହିଁ ନା? ମୁଁ କ'ଣ ନାହିଁ? She is my wife. After 5 years, she will not be your wife and you will not be his husband, her husband. You will have another wife and she will have another husband. But our Ramani, ଯାହାକୁ କାନ୍ତ ବୋଲିକିରି ଗ୍ରହଣ କରିଛି, ସିଏ ମୁହୂର୍ତ୍ତରେ ତାକୁ ଛାଡ଼ିଦେଲେ ତାକୁ ସେଇଟା କୋଟି ଯୁଗ ଭଳିଆ ଲାଗୁଛି। ହଁ, ସେମାନେ rich in knowledge, rich in English ଲୋକ ଗୁଡ଼ାକ ଏମିତି ଲେଖିଛନ୍ତି। ହଁ, ଏମିତି ଲେଖିଛନ୍ତି। ତେଣୁ ଆମେ ଦେଖିଲୁ, ମୁଁ ଯାହା ଧ୍ୟାନ କରି ଆପଣମାନେ ମୋତେ ନିଶ୍ଚିତ ଭାବରେ ମୋ କଥାକୁ ହଁ କହିବେ। କାହିଁକି ଉପେନ୍ଦ୍ର ଭଞ୍ଜ ଯେଉଁ ସମୟଟାରେ ଜନ୍ମ ହେଲେ, ମୁଁ ବହିରେ 1870 ଲେଖିଛି, 1770 ଲେଖିଛି। ଆପଣ କାହିଁକି 1770 ଲେଖିଛି କହିବେ ନା ଭୁଲ କହିଲେ? 1685 ବୋଲିକି ଆମର ବହିରେ ଲେଖା ହେଇଛି। ମୁଁ 1670, ଆଉ 15 ବର୍ଷ ବଡ଼ କରି ଲେଖିଛି। କାହିଁକି ସିଏ ଯେତେବେଳେ ଲେଖିଲେ ବୈଦେହୀଶ ବିଳାସଟା, ଗୋଟେ ଲୋକଟା 30-32 ବର୍ଷ ନହେଲେ ସେ ବୈଦେହୀଶ ବିଳାସ ଭଳିଆ ଗ୍ରନ୍ଥଟା କ'ଣ ଲେଖିଦେବ? 16-17 ବର୍ଷ କ'ଣ ଗ୍ରନ୍ଥଟାକୁ ଲେଖିଦେବ? ସେତେବେଳେ ଆମର ସବୁ ବଡ଼, ଆପଣମାନେ ଯଦି ସାହିତ୍ୟ ଭିତରକୁ ଯାଇଥିବେ, ରଜା ମହାରାଜା ବଡ଼ ବିଳାସୀ ଥିଲେ। ଏଭଳିକି ତାଙ୍କର ଗୋସାଇଁ ବୋପାଟା ଧନଞ୍ଜୟ ଭଞ୍ଜ ଭାରି ବିଳାସୀ ଥିଲେ। ବିଳାସୀର ଅର୍ଥ ଆପଣମାନେ ବୁଝୁଛନ୍ତି, ମୁଁ ସେକୁ ବୁଝିବା ପାଇଁ ଚାହୁଁନାହିଁ। ମାନେ ସ୍ତ୍ରୈଣ ପ୍ରବୃତ୍ତିର ଥିଲେ, ତାହେଲେ ବୁଝିଯିବେ ବୋଧେ। ସ୍ତ୍ରୈଣ ପ୍ରବୃତ୍ତିର ଥିଲେ। ତେଣୁକରି ଆମ ସାହିତ୍ୟ ଯେତିକି ଉପରକୁ ଉଠିବା କଥା ସେତିକି ଉପରକୁ ଉଠି ପାରିଲା ନାହିଁ। ଯଦିଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ସାହିତ୍ୟ ଲେଖିଦେଇ ଗଲେ, ସେ ସାହିତ୍ୟ ସେହି ସମୟରେ କେହି ତର୍ଜମା କରିବା ପାଇଁ ନଥିଲେ। ତର୍ଜମା ମାନେ ଯୁକ୍ତି କରିବା ପାଇଁ। ଗୋଟେ କଥାଟା କହିବେ, ସେ କଥାଟା ଉପରେ ଆମର ଯୁକ୍ତି ହେବ। ଯୁକ୍ତିରେ ଯେଉଁଟା ପ୍ରତିପାଦିତ ହେଲା, ସାରା ଗୀତଟା ବୋଲିଲେ ସେଇ ଛନ୍ଦଟା ସେଇ କେତେ ବୋଲିପାରିବା ଆମେ? ମୋ ୱାଇଫ୍ ଗଲେ ସେ ଗୀତ ଦିନ ନା ବୋଲୁଥାଉ, କାହିଁ ଲାଗିଛ କାହିଁକି? ଗୋଟେ ବହିରେ ମିଳିଗଲେ ସେ ଫଟ ସେ ବହିଟାକୁ ଫାଷ୍ଟ ନେଇଗଲେ। ସେ ଯେତେ ଥିବ, ଯେତେ ବହି ମିଳିଲା। ଏବେ ତଳେ ଗୋଟେ ବହିଟିଏ ମିଳିଲା, ତଳ ଫଙ୍କସନ୍ ହେଇଥିଲା, ସାର୍ କିଛି ଖରାପ ଭାବିବେନି, ସେ ଜଣେ ଲେଡ଼ି ଲେଖିଥିଲେ ସେ ବହିଟା ଛତ୍ରପୁରର। ମୋ ୱାଇଫ୍ ସେ ବହିଟା ପଢ଼ିଲା, ହେ ମୁଁ ଗୀତା ପଢ଼ିଦେଲି। କ'ଣ ଗୀତା ପଢ଼ିଦେଲି? ଗୀତା ଲେଖା ହେଇଛି ଗୀତା, ଆଉ ପଢ଼ିଦେଲି ପୁରା। ଓରିଜିନାଲି ଗୀତାଟା ପଢ଼ିନଥିଲି, ଏବେ ଏ ଗୀତାଟା ପଢ଼ିଦେଲି। ତେଣୁ ଆମେ ଏଭଳି ସରଳ ଭାଷାରେ ଲେଖିବାକୁ ହେବ, ଯେଉଁଥିରେ ଆମକୁ ରିଚ୍ ଦେବାକୁ ହେବ ଅନ୍ୟମାନଙ୍କ ପାଖକୁ। ଅନ୍ୟମାନଙ୍କ ପାଖରେ ପ୍ରକୃତ ସେତିକି ଜ୍ଞାନ ନାହିଁ, ସେମାନେ ଖାଲି ଆମକୁ ଦେଖେଇ ହେଉଛନ୍ତି। ଦୁଇ ଜଣ ତିନି ଜଣ ସବୁ ଯେଉଁ ଲୋକ ଥିଲେ ଭଞ୍ଜ ସାହିତ୍ୟ ଉପରେ କରିବା ପାଇଁ, ତିନି ଜଣ ଯାକ ମରିଗଲେ। ଏଠି ଲାଷ୍ଟ ମ୍ୟାନ୍ ରଜତ କର, ପଣ୍ଡିତ ରଜତ କର, ରଜତ କର। ମୁଁ ତିନି ଜଣ ନାଁ କହି, ଆପଣ ବାକି ନାଁ କହିବେ। ଆମର ଥିଲେ ବୋତାଲର ଆଜ୍ଞା ଗୌରଶଙ୍କର ବ୍ରହ୍ମା, ପ୍ରାତଃ ସ୍ମରଣୀୟ ଲୋକ, ସଂସ୍କୃତରେ ଭାଷଣଟା ଲୋକ। ସିଏ ଭଞ୍ଜ ସାହିତ୍ୟ ବିଷୟରେ ଟିକେ ଥିଲେ। ଆଉ ଜଣେ ଥିଲେ ହୃଦୟାନନ୍ଦ ରାୟ। You might have heard about Hridayananda Ray, who was giving speech in America regarding Upendra Bhanja. ଆପଣ ଶୁଣିଲେ ଗର୍ବ ଲାଗିବ ସେ କଥା ଏକ। ସେଗୁଡ଼ାକ ଆମ ପାଖରେ ନାହିଁ। ସେ ରେକର୍ଡ଼ଟାକୁ, ସେ ରେକର୍ଡ଼ ଜାଗାରେ ଆମେ ଶୁଣନ୍ତେ, ଆମକୁ ବଡ଼ ଖୁସି ଲାଗନ୍ତା। But we don't have that chance to listen to that. ମୁଁ ଶୁଣିଛି ହୃଦୟାନନ୍ଦ ରାୟଙ୍କର ଦୁଇ ଚାରିଟା ଭାଷଣ, ଯିଏକି ଆମେରିକାରେ ଯାଇକିରି ଭାଷଣ ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ। ତେଣୁ ଭାଷଣ ଦେବାଟା ବା ସବଜେକ୍ଟ ମ୍ୟାଟରକୁ ଯିବାଟା ଏଇଟା ସହଜ କଥା ନୁହେଁ। ଆମ ଲୋକ ବାସ୍ତବରେ ଏବେ ପର୍ଯ୍ୟନ୍ତ ଭଞ୍ଜ ସାହିତ୍ୟ is ଇନଭିନ୍ସିବଲ୍। ଇନଭିନ୍ସିବଲ୍ର ଅର୍ଥ ହେଲା ପ୍ରବେଶ କରି ହେଉନାହିଁ। ମୋ ନନା ଗୀତ ଲେଖୁଥିଲେ ଆଉ ମୁଁ ଗୀତ ଲେଖୁଛି। ମୋ ନନା ଗୀତ ଲେଖି ଲେଖୁଥିଲେ, ଅୟନେ ନୟନେ ଶୟନେ ସ୍ୱପନେ ନ ନ ନ ନ ହଉନି।
ସୁଦର୍ଶନ ରଥ।
ଏଟା ହଉନି ଆମର। ଏ ଭାବେ ବିଭାବେ କରବେ ମୁଁ କେବେ ବ ବ ବ ବ ଆମର ହଉନି। 50 ବର୍ଷର କବି କେତେ କବିତା ଲେଖିଲୁଣି, କେତେ ବହି କଲୁଣି, କେତେ ନାଇଁ। They were rich in vocabulary. ତାଙ୍କର ଭୋକାବୁଲାରୀ ଥିଲା, ଷ୍ଟାଣ୍ଡାର୍ଡ ଥିଲା। ଆମେ ଖାଲି ଦେଖି ହେଉଛୁ ଷ୍ଟାଣ୍ଡାର୍ଡ ମୋର ଅଛି ବୋଲି, ମୋର ସେତିକି ଷ୍ଟାଣ୍ଡାର୍ଡ ନାହିଁ। ତେଣୁ ବନ୍ଧୁଗଣ, ଅତୀତରେ ଯେଉଁ କବିମାନେ ଥିଲେ ତାଙ୍କୁ ଆମେ ଦଳି ଚକଟିକି ତଳେ ରଖିଦେଲେ, ସେମାନେ ଉପରକୁ ଉଠି ପାରିଲେ ନାହିଁ। ଏବେ ଯେଉଁମାନେ ଆମମାନେ ଅଛେ, ଆମେ ତ ଉଠିନେ, ଆଉ ଉଠି ପାରିଲା ହେଲେ କାହିଁ ଖୁସି, ବୟସ ଯାହା ହେଲାଣି ଆମମାନଙ୍କୁ। କିନ୍ତୁ ଆମର ଆଲୋଚନା ରହିଛି। ମୁଁ ଏବେ ସେ ମିଟିଂରେ ଗଲି, ମୁଁ କହିଲି ମୁଁ ଭଞ୍ଜ ସାହିତ୍ୟରେ କବିତାଟା ପଢ଼ିବା ପାଇଁ ଆଣିଛି। ମୁଁ ଭଞ୍ଜ ସାହିତ୍ୟ କାଲି ଯିବି, ଟିକେ ସେଇଠି ଟିକେ ଠିଆ ହେବି, ଟିକେ ଆସୁଛନ୍ତି ଟିକେ ଦେଖିବି। ଆମ ନେକ୍ସଟ ଟାଇମ୍ ମୁଁ ଭଞ୍ଜଙ୍କର ବିଷୟରେ ଗୋଟେ ଡିଟେଲ୍ସ ବିବରଣୀ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆମେ ତ ହେଉଛି ମାସକୁ ଥରେ। ଆଉ ଥରେ ଆସିବା, ଆଉ ଥରେ ଆସିବା, ଭେଟିବା ସମସ୍ତଙ୍କୁ।
ସବୁ କିଛି କଥା କହିବା। ବେଶୀ କିଛି କଥା କହୁନି, ଆପଣମାନେ କହିବା ପାଇଁ